ଦୀପତଲେ ଅନ୍ଧକାର ସାଜିଛି ବୁଟିଗୁଡ଼ା। ଯାତାୟତ ପାଇଁ ଅସୁବିଧାର ସମ୍ମୁଖୀନ ଅଞ୍ଚଳବାସୀ। ବୁଟିଗୁଡ଼ା ଦୀପତଳେ ଅନ୍ଧାର। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଫିସଙ୍କ ଅତି ନିକଟରେ ଥିଲେ ମଧ୍ୟ ବୁଟିଗୁଡ଼ାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନକୁ ସୁଗମ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଗ୍ରାମ୍ୟ ଉନ୍ନୟନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲାଗୁ କରିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ମେଲି ମୁଖ୍ୟ ରାସ୍ତାରୁ ସଂଯୋଗ କରୁଥିବା ବୁଟିଗୁଡ଼ା ରାସ୍ତା ଜନବସତିକୁ ନାହିଁ ଏକ ଭଲ ରାସ୍ତା। ଦୀର୍ଘ ବର୍ଷ ହେଲା ଜୟପାଟଣାଠାରୁ ମାତ୍ର 5 କିଲୋମିଟର ହେବ ବୁଟିଗୁଡ଼ା। ଦୀପତଳ ଅନ୍ଧାର ଭଳି ଦୁର୍ଗମ ଅଞ୍ଚଳ ଭାବେ ଜୀବନ କାଟୁଛନ୍ତି। ବାରମ୍ବାର ଜନପ୍ରତିନିଧି ପ୍ରଶାସନ ଆଗରେ ଦିସ୍ତା ଦିସ୍ତା କାଗଜ ଖର୍ଚ୍ଚ କରି ଗୁହାରି କଲେ ପ୍ରଶାସନ କାଗଜପତ୍ର ଦେଖିବା ଦୂରେ ଥାଉ, ଦୃଷ୍ଟି ପକାଉଥିବା ଅଭିଯୋଗ ହେଇଛି। ଦୂରେ ଥାଉ, ଡଷ୍ଟରେ ପକାଉଥିବା ଅଭିଯୋଗ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଟିକେ ହୋଇପାରୁନାହିଁ। କାଦୁଅ ପଚପଚ ରାସ୍ତାରେ ଲୋକେ ଦୈନନ୍ଦିନ ଜୀବନ ଜୀବିକା ସହ ମେଡିକାଲ ଓ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଉପରେ ନିର୍ଭର କରିଛନ୍ତି ଏହି ରାସ୍ତାରେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବାଗ, ବୁଟିଗୁଡ଼ା।
କାଣା ଅଭିଯୋଗ ରହିଛି?
ଅଭିଯୋଗ ଦେଖୁନ୍ ଆଜ୍ଞା, ଏଇଟା ହଉଛି ତାମାନେ ଆମର ବୁଟିଗୁଡ଼ା, ଯେନ୍ଟାକି ପୂର୍ବପୁରୁଷରୁ ଅଛେ ଗାଁ। ତ ଦେଖୁନ୍, ଆମ ରାସ୍ତା ହଉଛେ ଏତ୍କି ବର୍ଷ ହେଇଗଲା ନା, ଖାଲି ମୁରୁମ ଟିକେ ପଡ଼ୁଛେ ଜଷ୍ଟ, ଖାଲି ତାର ପିଚୁ କିମ୍ବା କୌଣସି ନେଇ ପଡ଼ବା। ତ ଦେଖୁନ୍, ଏଇଟା ହଉଛେ ଦେଖୁନ୍ ତୁମୁରି ଖୋଲ, ଯେନ୍ଟାକି ସିରିଜ ତୁମୁରି ଖୋଲ, ସିଆଡ଼େ ପିଚୁ ପଡ଼ିଗଲାନ, ଇଆଡ଼େ ହଉଛେ ଖାଲ ଖାଲ ଢେପ୍ ଢେପ୍ ହେଇକରି ଫୋନ୍ ମାରିଲେ, ଯେନ୍ଟାକି ଆମ୍ବୁଲାନ୍ସକେ ଫୋନ୍ ମାରିଲେ।
ଜୟପାଟଣାରୁ କେତେ କିଲୋମିଟର ହେବା?
ଜୟପାଟଣା ଏଠାରୁ 3 କିଲୋମିଟର ହେବା। ତ ସଦର ମହକୁମା ପାଖେ ଅଛି ଜୟପାଟଣା, ଯେନ୍ଟା ବ୍ଲକ। ତ ସେଠାରୁ ଆମେ ଯଦି ସୁବିଧା ନେଇ ପାଇପାରବା ବୋଲେ ଏତେ ଦୁଃଖ ବିଷୟ। ଆମେ ଇଏ ତାମାନେ ହେଉଛି ଆମର ଗାଁ ସରକାର ଏନ୍ତା ମାନେ ଅଣଦୃଷ୍ଟି କରୁଛନ୍ତି ସେମାନେ।
ଏବେ କାଣା ଚାହୁଁଛ?
ଏବେ କାଣା ଚାହୁଁଛୁ, ରାସ୍ତା ନିହାତି ହେବା ଦରକାର ଅଛି। ତ ଦେଖୁନ୍ ଆଜ୍ଞା, ଏଇ ବିଷୟରେ ଆମେ କଲେକ୍ଟର ବି ତା ମାନେ ଗ୍ରିଭେନ୍ସ ଦିଆହେଇଛେ, ବିଡ଼ିଓ କୁହାହେଇଛେ, ସରପଞ୍ଚ କୁହାହେଇଛେ, ଦିସ୍ତା ଦିସ୍ତା ପେପର ଏନ୍ତା ଆମେ ଗୋଟେ ଦୁଇ ପେପର ନେଇ ସେ ଦିସ୍ତା ଦିସ୍ତା ପେପର ଦିଆହେଇଛେ, ବୁଝିଲେ ନାଇଁ? ତଥାପି କୌଣସି କର୍ଣ୍ଣଗୋଚର ନେବା ସେ ପେପର ନେଇକରି ଡଷ୍ଟବିନ୍ରେ ପକାଉଛନ୍ତି।
ନାହିଁ। ବର୍ତ୍ତମାନ ସରକାର ହେଇছে ମୋହନ ମାଝୀ।
ସରକାର ହେଇଛେ ମୋହନ ମାଝୀ, ନିହାତି ମୋହନ ମାଝୀ ଆମେ ମାନେ ରାସ୍ତା କରବାର ସେ ଯଦି।
ମାନେ ତମର ପରିଚୟ ଟିକେ ଦେବେ।
ମୋ ନାମ ମନୀଷ ରାଉତ, ବୁଟିଗୁଡ଼ା।
କାଣା ଅସୁବିଧା ହେଇଛେ?
ରାସ୍ତା ନି ହେବାର୍ ଲାଗି କହୁଛି। ରାସ୍ତା ଏତ୍କି ଦିନ ହେଲା ନା ବି ରାସ୍ତା ଏନ୍ତା କା ଅଛି ନା, ଇଏ ଖଣେକ ଦୂର ଆସୁଛେ ରାସ୍ତା ବୋଲୁଛନ୍, ନେଇ ହେବାର୍ ନା ଟୋଟାଲି ରାସ୍ତା କେବେ ବି ନି ହେବାର୍।
ଏ ବିଷୟରେ ସରପଞ୍ଚକେ ଜଣେଇଥିଲ କି?
ଜଣାଇଥିଲା, ସବୁ ଦିଆ ହେଇଥିଲା ବି କିଛି ବି ନେଇ ଦେଖବାର୍ ନା। ଆମର ଗାଁ କେ ବେଲେ ନେଇ ଦେଖବାର୍ ନା କିଏ ବି। ଗାଡ଼ି ଗୋଟେ ଗଲେ ବାଟ ବି ଦି ନି ହେବାର୍, ସାଦା ମାନେ ଥିଲେ। ବର୍ଷା ମାସେ ଆମ୍ବୁଲାନ୍ସ ବି ନି ଆସି ପାରବାର୍, ଚାଲି ଚାଲି ଗର୍ଭବତୀ ମାନେ ବି ଯେ ହେଇ ଯାଉଛନ୍, ପାଣିପୁରା ଛକନେ ଆର୍ ବସୁଛନ୍ ଆଜି।
ବର୍ତ୍ତମାନ କାଣା ଚାହୁଁଛ?
ରାସ୍ତା ଇ ବାଣୀପୁରା ଛକରୁ ଆମର ବ୍ରିଜ ତକ ହେବାର ଅଛି।
ଯଦି ହେଲା ଆଗାମୀ ଦିନକେ।
ଉରୁମ ରାସ୍ତା ନି, କଂକ୍ରିଟ ରାସ୍ତା ହଉ।
ନାନୀ, ଆଗାମୀ ଦିନ ହେଲେ ଆମେ ଧାରଣା ଦେବୁ।
ହଏ।
ଯଦି ହେଲେ ଆଗାମୀ ଦିନ ଆମେ ଧାରଣା ଦେବୁ।
ଯଦି ରାସ୍ତା ନାଇଁ ହେଲା।
ଧାରଣା ଦେବୁ।
ରବି ରାଉତ।
କେନ୍ ଗାଁ?
ବୁଟିଗୁଡ଼ା।
କାଣା ଅଭିଯୋଗ ରହିଛେ?
କାଁ ଅଭିଯୋଗ, ରୋଡ଼ ରାସ୍ତା ଗୋଟେ ତ ଭଲ ନାଇଁ ହେବାର୍ ବୋଲି ତ କହୁଛୁ, ଆର୍ କାଁ ଅଭିଯୋଗ ଆର୍ ଆଜ୍ଞା।
କେତେ ବରଷ ହେଲାନ ତମକେ?
ଆମକେ ତ ହେଲା ନା 70 72 75 ପୁଣି ହେଲା ନା ଆଜ୍ଞା। ଆର୍ କାଁ କରବ, ରାସ୍ତାଘାଟ କିଛି ନାଇଁ, ଆମ୍ବୁଲାନ୍ସ ଗୋଟେ ଆସବାର୍ ନି, କିଛି ଆବାର୍ ନି, କେତେ ଅସୁବିଧାରେ ପଡ଼ୁଛୁ ଆମେ।
କାଁଟା ଚାହୁଁଛ ତମେ ଏବେ?
ରାସ୍ତା ହଉ ବୋଲୁଛୁ, ଚାହୁଁଛୁ, ଆର୍ ଆମେ କାଁଟା ଚାହିଁବୁ? ରାସ୍ତାଘାଟ ଗୋଟେ ଭଲ ନାଇଁ ହେବାର୍, କେଟା ଗୋଟେ ହେବାର୍ ନି, କିଛି ନି।
ତମେ ବ୍ଲକ କି ପଞ୍ଚାୟତ କେବେ କହିଛ?
କହିଲୁ ନା ଆଜ୍ଞା, ନାଇଁ କହିଲା କି କରି ଫୋନ୍ କହି ସାରିଲୁ ନା, ହେଲେ ପର୍ଯ୍ୟନ୍ତ ନାଇଁ ଆସୁଛି।
କିଛି ନାଇଁ ଶୁଣବାର ନା ତମର ବୋଲ?
ହଏ, କିଛି ଶୁଣବାର୍ ନାଇଁ ନା।
ଛୋଟଟା ବେଲୁ ଏମିତି ରାସ୍ତା ଏକା ଦେଖୁଛ?
ହଁ, ଛୋଟଟା ବେଲୁ ଏମିତି ରାସ୍ତା ଏକା ଦେଖୁଛୁ। କେନ୍ ଦିନେ ବି ଦେଖୁଛ ତ କେନ୍ ମ୍ୟାଟ୍ କି ଗିଟି କି କେଟା ପଡ଼ବାର୍ ନି।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ବାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।